ନମସ୍କାର, ଆସନ୍ତୁ ଆଜି କରିବା ଆମ୍ବ ସଢ଼ା। ଆମ୍ବ ସଢ଼ା କରିବା ପାଇଁ ମୁଁ ନେଇଛି କେଜିଏ ଆମ୍ବ। ଇଏ ଦେଶୀ ଆମ୍ବ ନୁହେଁ ଆମର, ଏଇଟା ବଜାର ଆମ୍ବ। ଦେଶୀ ଆମ୍ବରେ ରସ କମ୍ ଥାଏ, ମିଠା ଅଧିକା ଥାଏ, କିନ୍ତୁ ବଜାର ଆମ୍ବରେ ରସ ଅଧିକା ଥାଏ, ଟିକେ ମିଠା ବି କମ୍ ଥାଏ। ଆମ୍ବ ସଢ଼ା କରିବା ପାଇଁ ମୁଁ ନେଇଛି ଲୁଣ, ଜିରା ଲଙ୍କା ଗୁଣ୍ଡ, ହେଙ୍ଗୁ, ଅଳ୍ପ କିଛି ସୋରିଷ ତେଲ। ପ୍ରଥମେ ଆମ୍ବକୁ ଆମେ ରସ ବାହାର କରିବା, ତାପରେ ଆମ୍ବ ସଢ଼ା ବନେଇବା। ଦେଖନ୍ତୁ, ଆମର ଆମ୍ବରୁ ସବୁ ମୁଁ ରସ ବାହାର କରିଦେଲି। ରସରେ ଆମେ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଆମ୍ବ ସଢ଼ା ପୋକ ହେବନି। ଅଧ ଚାମଚ ଲୁଣ ଏଥିରେ ଦେବା। ଗୋଟେ ଚାମଚ ଜିରା ଭଜା ହେଇଥିବା ଲଙ୍କା ଗୁଣ୍ଡ। ଆମ୍ବ ସଢ଼ା ମିଠା ଆସିବା ପାଇଁ ମୁଁ ଅଳ୍ପ କିଛି ଗୁଡ଼ ନେଇଛି, କାହିଁକିନା ଆମର ଇଏ ବଜାର ଆମ୍ବ ଏତେ ମିଠା ନଥାଏ। ଟିକେ ମିଠା ଦେଲେ ଆମ୍ବ ସଢ଼ା ମିଠା ଆସିବ। ଆମେ ଏଥିରେ ସୋରିଷ ତେଲ ଗୋଟେ ଚାମଚ ଦେବା। ଆକୁ ନେଇ ଚୁଲିରେ, ଗ୍ୟାସ୍ରେ ଆମେ ଆକୁ ଗରମ କରିକି କାଠୁଆ କରିବା। ଆମ୍ବ ସଢ଼ା ତ ଏମିତି ଆମ୍ବ ରସ ନେଇକି ଜାଲିରେ ଢାଳି ଦିଅନ୍ତି, ସେ ତାର ମନକୁ ମନ ଶୁଖେ ଖରାରେ। କିନ୍ତୁ ବର୍ଷା ସିଜିନ୍ ଯେହେତୁ ଆମେ ଯଦି ଘରେ କରୁଛେ, ଛୋଟ ପ୍ଲେଟ୍ରେ ଆମେ ଆକୁ ଗରମ କରିକିରି ଗୋଟେ ଟପ୍ରେ ମୋଟା କଲା ପରେ ଗୋଟିଏ ପ୍ଲେଟ୍ରେ ଦେଇକି ଆମେ ତାକୁ ଖରାରେ ଶୁଖେଇବା, ଯେ ଆମର 2-3 ଦିନ ଭିତରେ ଆମ୍ବ ସଢ଼ା ହେଇଯିବ। ଏ ରସକୁ ଆମେ ଧିମା ଆଞ୍ଚରେ କରିବା, କାହିଁକିନା ତଳ ଲାଗିଯିବ। ମଝିରେ ମଝିରେ ଆମେ ଏମିତି ଗୋଳେଇବା। ଏଇଭଳି ଗୋଟିଏ ଫ୍ଲାଟ୍ ଭଳିଆ ଫ୍ଲାଟ୍ ନେଲେ ସେ ଆମ୍ବ ସରା ଯେତେବେଳେ ରସ ସିଝିବ, ସେ ଚାରିଆଡ଼ୁ ଫୁଟିକି ପଡ଼ିବ। ସେଥିପାଇଁକା ଏଇଭଳିଆ ଗାଡ଼ୁଆ ବାସନ ନେଲେ ଆମର ରସ ଗୋଳେଇବାକୁ ସହଜ ହେବ। ଫ୍ଲାଟ୍ ବାସନ ନେବେନି। ଆକୁ ମାରିକିରି ଆମେ କାଠୁଆ କରିବା। ଦେଖନ୍ତୁ, ଆମର ଆମ୍ବ ସଢ଼ାର ରସ ସବୁ ମରିକି ଏଇଭଳି ହେଇଗଲାଣି। ଏଇଭଳି ହେଇଗଲାଣି। ଆମେ ଆକୁ ଏବେ ଓହ୍ଲେଇ ଦେବା, ଥଣ୍ଡା କରି ଗୋଟେ ପ୍ଲେଟ୍ରେ ଦେଇକି ଶୁଖେଇବା। ଆମେ ଏଇ ଥାଳିରେ ଆମ୍ବ ସଢ଼ା ବନେଇବା, କାହିଁକିନା ଥାଳିରେ ଆମ୍ବ ସଢ଼ା ବନେଇଲେ ଯଦି ବର୍ଷା ହେଲା 2-3 ଦିନ ଆମ୍ବ ସଢ଼ା ଫିମ୍ପି ମାରିଯାଏ। ଅଳ୍ପ ଶୁଖିଥିବ, ଆମେ ଥାଳିରେ ନେଇକି ଫ୍ରିଜରେ ରଖିପାରିବା। ପ୍ରଥମେ ଆମେ ଥାଳିରେ ଟିକେ ତେଲ ଦେବା ଆମ୍ବ ସଢ଼ା ଉଠିବା ପାଇଁକା। ତା ଦେହରେ ଆମ୍ବ ସଢ଼ା ଆମେ ଓଜାରିବା। ଆମର ଏଇ ଆମ୍ବ ସଢ଼ା ପାଇଁକା ମୁଁ ଏଇ ଥାଳିରେ ଏମିତି ଦେଇଦେଲି। ଏ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖିବ। ଶୁଖି ସାରିଲା ପରେ ଆମେ ଆଉ ଥରେ ସେମିତି ଆମ୍ବ ଏଇ ମେଥଡ଼ରେ ଆମ୍ବ ସଢ଼ାର ରସକୁ ପୁଣି ଥରେ ଦେବା। ସେ ଦୁଇଥର ତିନି ଥର ଏମିତି ଦେଲା ପରେ 1 ଇଞ୍ଚର ହେଇଯିବ। ଯଦି ଆହୁରି ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଆହୁରି ଅଧିକା ଦେଇକି ବି କରିପାରିବେ। ଆମ୍ବ ସଢ଼ା ଶୁଖେଇବାକୁ ଆମେ ଗୋଟେ ଟପ୍ ଭିତରେ ଆକୁ ରଖିବା, ତା ଉପରେ ଗୋଟେ କପଡ଼ା ଘୋରେଇ ଦେବା, କାହିଁକିନା ଆମ୍ବ ସଢ଼ାର ବାସ୍ନାରେ ମାଛି ବେଶୀ ହୁଅନ୍ତି। ସେଥିପାଇଁକି ଆମକୁ ଘୋଡ଼େଇକି କରିବାକୁ ପଡ଼ିବ। ଏଇଭଳି ଆମ୍ବ ସଢ଼ାକୁ ଆମେ ଘୋଡ଼େଇ ଦେବା, ଏଥିରେ ଆଉ ମାଛି ବସିବନି, ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିବ। ଆମର ଏ 2 ଦିନ 3 ଦିନ ଶୁଖିଲା ପରେ ଏମିତି ଆମ୍ବ ସଢ଼ା ହେଇଯାଇଛି। ଆମେ ଆ ଉପରେ ଆଉ ଥରେ ପେଷ୍ଟ ଦେବା। ଆମର 2 ଦିନ ଭିତରେ ଆମ୍ବ ସଢ଼ା ଯେଉଁ ରସରେ କରିଥିଲି, ଏ ଶୁଖିଗଲା। ମୁଁ ପୂର୍ବ ଭଳି ଯେମିତି ରସ ମୁଁ କରିଛି, ଆଉ ଟିକେ ରସ ମୁଁ ଆ ଉପରେ ଦେବି। ମୁଁ ଆମ୍ବର ଆଉ ଗୋଟିଏ ପରସ୍ତ ଆମ୍ବ ସଢ଼ା ଉପରେ ଦେଲି। ମୁଁ ଆକୁ ନେଇକି ପୁଣି ଖରାରେ ଶୁଖେଇବି। ଏ 2-3 ଦିନ ଶୁଖିଲା ପରେ ଆମର ଆମ୍ବ ସଢ଼ା ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆହୁରି ମୋଟା କରିବାକୁ, ତାପରେ ବି ଆହୁରି କରିକି ରସ କରିକି ଦେଇପାରିବେ। ଆମର 4-5 ଦିନେ ଆମର ଆମ୍ବ ସଢ଼ା ହେଇଗଲା। ଆକୁ ଛୋଟ ଛୋଟ ପିସ୍ କରି କାଟିଦେବେ, ଆଉ ଟିକେ ଖରାରେ ଥୋଇକିରି ବୋତଲରେ ପୂରେଇକି ରଖିବେ।